ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଟାଇମ୍ ହେଇଛେ 5:16, ଆର୍ ମୁଇଁ ଏଇଟା ଜଣେ ଲୋକ ଦର୍ଶନ କରି ଯାଉଛେଁ, ଜଗନ୍ନାଥ ମନ୍ଦିର ଯାଉଛେଁ ଏବେ। ଆଉ ନନ୍ହୁ ବାନ୍ତି ହଉଛେ, ତ ମୁଇଁ ଫାଷ୍ଟ ରେଡ଼ି ହେନି ବେଲେ ମୁଇଁ ଯାଏସି, ଆର୍ ଦର୍ଶନ କରି କରି ଆସ୍ଲା ପରେ ସବୁ ଲୋକ ଯିବେ, ମୁଇଁ ନନ୍ହୁକେ ସମ୍ଭାଲବି। ତ ଯିମା ଚାଲ, ଆପଣମାନକେ ବି ଯାଏସି। ନନ୍ହୁକେ ଅଜୀର୍ଣ୍ଣ ବାଇ ହେଇଛେ, ତ ସେ ବାନ୍ତି ହଉଛେ, ତ ମୁଇଁ ତାକେ ନେଇ ନିଏ ନା, ଏକଲା ଯାଉଛେ। ତ ସମସ୍ତଙ୍କେ ନି ଜଗିନା, ହେଥିର୍ଲାଗି ନନ୍ହୁକେ ମୁଇଁ ଆସିକରି ସମ୍ଭାଲବି। ତ ଯିମା ଚାଲ।
ଉଠନି, ଗାଧି ପାଧି ଦେନି ଆଉ ପୁରା ଯାଉଛେ ନା, ସ୍ପିଡ଼ ତି ଯାଉଛେ ଜାନିଛ। ମକେ ଯେନ୍ସି ହାଲତ ତି ବି କିନି ଭଗବାନକେ ଦର୍ଶନ କରବାର୍ ଅଛି, ମାନେ ଦର୍ଶନ ମୁଇଁ ଦେଖିପାରବି ବୋଲି କରିକିନି ଆଶା କରି କରି ପୁରା ଯାଉଛେଁ। କାହିଁକିନା ଖୁବ୍ ଇଚ୍ଛା ଅଛି ଭଗବାନକେ ଦର୍ଶନ କରବାର୍। ଆଉ ନନ୍ହୁର୍ ଦେହେ ଭଲ୍ ନାଇଁ ନା, ଏତ୍କି ଦୂର୍ ଆସିଛେଁ, ଯଦି ନନ୍ହୁର୍ ଦେହେର୍ ଲାଗି ମୁଇଁ ରହିଯିବି ବେଲେ କିନି ମକେ ବାଧିଯିବା, ଯଦି ଭଗବାନର ଦର୍ଶନ ନି କରିପାରବି ବେଲେ। ତ ସେଥିର୍ ଲାଗି କିନି ମୁଇଁ ଗୋଟେ ଲୋକ୍ ପଲେଇ ଯାଏସି। ହେନ୍ତା ବି ପାଖେ ରହିଥିନୁ ଆମେ, ହୋଟେଲ୍ ମନ୍ଦିର୍ନୁ ପାଖେ ଆମର୍ ଥିଲା। ତ ସେଥିର୍ ଲାଗି ନା ଗୋଟେ ଲୋକ୍ ଏକା ପଲେଇ ଯାଉଛେଁ। ଆର୍ ହେନ୍ତା ବି ଅନ୍ଧାରୁନ୍ ବି ହେତ୍କି ବେଲୁନ୍ ବି ଦେଖ, ମୁଇଁ ତ ଭାବୁଥିନି ଯେ ହୋଟେଲ୍ନୁ ତଲ୍କେ ଯେତେବେଲେ ଆସୁଥିନି, ମନେ ମନେ ଭାବୁଥିନି ଯେ କି ଜାନେ ବୁଆ କେନ୍ତା ହେବା, ଲୋକମାନେ ଥିମେ କି ନି, ସେଟା ଭାବନା ଥିଲା ମନ୍ ଭିତରେ। ଫେର୍ ବି କିନି ବାହାରନି ଯେନ୍ତା ଦେଖିନି ଯେ ରାସ୍ତା କିନି ଲୋକମାନେ ପୁରା ଭର୍ତ୍ତି ହେଇଥିନେ ନା।
ପାଖାପାଖି ଆସିଗଲି ନା ମୁଇଁ, ମନ୍ଦିର ପାଖାପାଖି ଆସିଲି ନା ବୋଲେ ତ ନି ଆସବାର୍ ତା, ପାଖକେ ପୁରା ନି ଆସବାର୍ ତା। ପୁରା ସ୍ପିଡ଼ରେ ଚାଲବାର୍ ପଡୁଛେ ଜାଣିଛ, କାଣା ନା ଦର୍ଶନ କରବାର୍ ଅଛେ ଭଗବାନର, ତ ଖୁସି ଅଛି, ଇଚ୍ଛା ବି ଖୁବ୍ ଅଛି। ମାନେ ନି ହେଇପାରିଲେ ଦର୍ଶନ ସେଟା ଡର। ନନ୍ହୁର୍ ଦେହ ଖରାପ ହେଇଗଲା, ସେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ମାନେ ନନ୍ହୁକେ କିନି ଅଜୀର୍ଣ୍ଣ ହେଇଗଲା, କାଲିର ମକା ମୁକି ଖୁବ୍ ଗୁଡ଼ା ଖାଇଦେଲା ବେଲେ କିନି ସେଥିର୍ ଲାଗି ଏଖା କିନି ତାକେ ଟିକେ ଅଜୀର୍ଣ୍ଣ ହେଇଗଲା। ତ ଫିର୍ ବି ଭଗବାନର ଆଶୀର୍ବାଦ ସବୁବେଲେ ଆମର ଉପରେ ଥିବା, ନନ୍ହୁର ଉପରେ ଥିବା ବେଲେ ସେ ଜଲ୍ଦି ଠିକ୍ ହେଇଯିବା। ଯିବା ଚାଲ, ସମସ୍ତେ ଯାଉଛନ୍ ନା। ପଛଆଡ଼େ ଯାଉଛନ୍।
ରାସ୍ତା ଦେଖ, ଟିକେ ଧୂଆଁ ଧୂଆଁ ଟାଇପ୍ର ଦିଶୁଛେ, ମାନେ ଏଇଟା ସବୁ କୁହୁରା କାଣା ବୋଲସନ୍, କୁହୁଡ଼ି। ଆଉ ମନ୍ ଭିତରେ ନା ପ୍ରଶ୍ନ ଚାଲିଥିଲା, ଏଠି ଚାଲୁଥିନି ଆର୍ ମନ୍ ଭିତରେ ଖାଲି ପ୍ରଶ୍ନ ଥିଲା ଯେ ମୁଇଁ ତ ଯାଉଛେଁ, ହେଲେ କିନି ମୋବାଇଲ୍ ଷ୍ଟାଣ୍ଡ, ମୋବାଇଲ୍ ନେବାଟା ତ କେନ୍ ମନ୍ଦିର୍ ଥି ବି ଏଲାଉ ନି, ମୁଇଁ ଜାନିଛେଁ ଭଲ୍ କରି। ତ ମନ୍ ଭିତରେ ଏଇଟା ଥିଲା କି ମୋବାଇଲ୍ ଷ୍ଟାଣ୍ଡ ଖୋଲା ହେଇଥିବା କି ନି ଖୋଲା ହେଇଥିବା, ଯଦି ନି ଖୋଲା ହେଇଥିବା ବେଲେ ଫେର୍ ଅସୁବିଧା ହେଇଯିବା, ଏତ୍କି ଦୂର୍ ଯିବି ଫେର୍ କିନି ମକେ ହୋଟେଲ୍କେ ଆସିକରି ମୋବାଇଲ୍ ଛାଡ଼ବାର୍ ପଡ଼ବା। ଇ ଜିନିଷ୍ଟା ମନ୍ ଭିତରେ ଚାଲୁଥିଲା। ଆଉ ହେନ୍ତି ଭାବି ଭାବି ପହଞ୍ଚି ସାରିନି ଆଉ ଦେଖିନି, ଖୁସି ହେଇଗନି, ମୋବାଇଲ୍ ଷ୍ଟାଣ୍ଡ ବି ଖୋଲା ହେଇଥିଲା। ଏବେ ଯିବି ମୋବାଇଲ୍ ଷ୍ଟାଣ୍ଡ ତି ମୋବାଇଲ୍ ଲଗେଇଦେବି, ତାର୍ ପରେ କିନି ଯିମା ଭଗବାନର ଦର୍ଶନ କରି। ଫାଇନାଲି ପୁରା ଏତ୍କି ଖୁସି ଲାଗୁଛେ ନି କହ। ତ ସେଟା ଯେସି ମୁଇଁ ଲଗେଇଦେବି, ତାର୍ ପରେ କିନି ଆସ୍ବି ମନ୍ଦିରନୁ, ତାର୍ ପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ତ ଫ୍ରେଣ୍ଡସ୍, ମୁଇଁ ବାହାରି ସାରିଲି ନା ମନ୍ଦିରନୁ, ଆଉ ମୁଇଁ ବେଶୀ ଦର୍ଶନ ନି କରିନା, ଖାଲି ଲକ୍ଷ୍ମୀ ମା ଦର୍ଶନ କଲି ଆଉ ଜଗନ୍ନାଥ ଦର୍ଶନ କଲି, ଆଉ କିଛି ବି ନି କରିନା। ନନ୍ହୁର ଦେହ ଲାଗି ନା ମତେ ଟିକେ ବି ଇଚ୍ଛା ନି ଲାଗିନା କିଛି କରବାକେ ଜାଣିଛ। ମନ୍ଦିର ନେଇ ଯାଇଛେ, ଶାଶୁ ସଙ୍ଗେ ଥିଲା, ତ ମୁଇଁ ତାକେ ଆନିକରି ଆସି ସାରିଲି ନା, ତାର ବାନ୍ତି ନି ଛାଡ଼ବାରଟା, ମୁଇଁ ଯାହା ହଉ ଭାଗି ଆସିଲି। କହିଲେ ମୁଇଁ ବାହାରି ପାରିଥିତି, ବାହାରିଥିଲେ ହେଲେ କିନି ତାଙ୍କେ ଏକା ଟିକେ ଅଟକିନି, ମୋର୍ ଛୁଆ ମୋର୍ ଦେହ ଖରାପ କରିଦେଲା।
ମୁଇଁ ଦର୍ଶନ କଲି ଦୁଇଟା ମନ୍ଦିର ଏକା, ମହାପ୍ରଭୁକେ ଆଉ ଲକ୍ଷ୍ମୀ ମା ଦର୍ଶନ କଲି ଆର୍ ଭାଗି ଆସ୍ଲି, ବାହାରି ପଡ଼ଲି। ଖୁବ୍ ବେଲୁନ୍ ବାହାରିଥିତି ଆକ୍ଚୁଆଲି, ମୁଇଁ 8 ବଜେ ଫିର୍ ବି ବାହାରି ଦେନି ନା ବୋଲେ ତ ଖୁବ୍ ବେଲୁନ୍ ବାହାରି ପାରିଥିତି। ଗଲି ଯେ ତ ମନ୍ଦିର ଫାଷ୍ଟ ନି ଖୋଲା ହେଇଥିତା, ଆମେ ଯାଇଥିନୁ ଯେ ମାନେ ମନ୍ଦିର ଖୋଲା ହେଇଥିଲା, ହେଲେ ଭଗବାନର ଦର୍ଶନ କରବାର୍ ନି ହେଇତି। ମୁଇଁ ଗୋଟେ ଘଣ୍ଟା ଫାଷ୍ଟ ଲାଇନ୍ ତି ଲାଗଲି, ତାର୍ ପରେ କିନି ଦର୍ଶନ କଲି ଆଉ ବାହାରଲି ଆଉ ସେ ସାମ୍ନାରେ ଥିଲି, କାଏଁଯେ କି ଯଦି ନନ୍ହୁକେ ଧରିକରି ଆସ୍ବେ ବେଲେ ସେ ରଖୁନ୍, ମୁଇଁ ନନ୍ହୁକେ ନେଇଯିବି ବୋଲି। ତାର୍ ପରେ ହେନ୍ତି ରହିଥେବି ରହିଥେବି କରି ତାର୍ ପରେ ବାହାରୁଥିଲି ନା, ଆଉ ତାପରେ ଭେନେଇକେ ଭେଟ୍ଲି। ଭେନେଇକେ ଭେଟ୍ଲାକେ ପଚରାଲି ନନ୍ହୁ କେନେ ଅଛେ, ଫେର୍ ମନ୍ଦିର୍ ଭିତର୍କେ ନେନେ ବୋଲିକରି। ମନ୍ଦିର୍ ବହୁତ ଭିଡ଼୍ ଜାନିଛ, ଏତ୍କି ଭିଡ଼୍ ମାନେ ଛୋଟ୍ ଛୁଆକେ ନେଲେ ଅଣନିଶ୍ୱାସୀ ହେଇଯିବେ ଛୁଆମାନେ, ହେତ୍କି ଭିଡ଼୍ ଥିଲା। ଯାହା ହଉ ମୋର୍ ଛୁଆକେ ନି ନାନୀ ଶାଶ୍ କିନି ତାଙ୍କର୍ ପାଖେ ରଖିଥିନେ, ନାନୀ ଶାଶ୍ ବି ମନ୍ଦିର୍ ଭିତର୍କେ ନି ଯାଇ ଲାଇନ୍କେ ଦେଖିନେ। ମୁଇଁ ଯେତେବେଲେ ସେ ମର୍ଣ୍ଣିଂରେ ଥିଲି ନା, ହେତ୍କି ବେଲେ ସେ ଯେନ୍ ଗେଟ୍ ଥିଲା, ମାନେ ସେ ବ୍ୟାରିଗେଟ୍ ଟାଇପ୍ର କରାହେଇଥିଲା, ସେନ କିନି ନି ବାହାରିଲା ବେଲେ ନାନୀ ମାନେ ଗଲା ବେଲେ ଯେତେବେଲେ ହେତ୍କି ଲାଇନ୍ ଲାଗିଥିଲା ବାହାରେ।
ଦେଖିନେ ଆର୍ ନି ଯେଇନା। ତାର୍ ପରେ କିନି ମୁଇଁ ବାହାର ଭେନେକେ ଭେଟ୍ଲାକେ ଭେନେ କହିଦେଲେ କି ମା ପାଖେ ଅଛେ, ମୋବାଇଲ୍ ଷ୍ଟାଣ୍ଡ ପାଖେ ନନ୍ହୁ ଅଛେ ବୋଲିକି କହିଦେଲାକେ କିନି ମୁଇଁ ଗନି ଆଉ ନନ୍ହୁକେ ଧରିକରି ମନ୍ଦିରକେ ଗଲି। ତାର୍ ସରି, ନନ୍ହୁକେ ଧରଲି ଆଉ ଥରେ ମନ୍ଦିରକେ ପଶ୍ଚିମ ଦିଗ ଆଡ଼ୁ ଆର୍ ଥରେ ସମନୁ ଆଉ ଭିତରେ ଯାହା ଦେଖବାର୍ ଥିଲା କିନି ଦେଖି ପକାନୁ ମନ୍ଦିର ତି। ସମସ୍ତେ ଭିତରେ ଥିଲେ, ଆମେ ବାହାରେ ଥିଲୁ। ନାନୀ ନି ଆସିଲା, ଆମେ ଗନୁ। ଆଉ ତାରପରେ କିନି ଦେଖି ଦୁଖା କରି ବାହାରି ଆସିନୁ। ଦେଖ କେତେ ଭିଡ଼, ପୁରା ଏତ୍କି ଦୂରନୁ ଲାଇନ୍ ଲାଗିଛନ୍। ଆମେ ବାହାରନୁ ଯେତେବେଲେ 10 ବାଜି ଯାଇଥିଲା।
ଷ୍ଟାର୍ଟ ହେଇଛି, ବାଁ ପଟେ ପୁରା ଲାଗିଛି।
ଆର୍ ଜଲ୍ଦି ବାହାରି ପାରିଥିତୁ ଆର୍ ନି ବୁଲିତା। ଆମେ ସବୁ ଜାଗା ସତେ ଭଲ୍ କରି ନାଇଁ ବୁଲି, କାହିଁକିନା ଆମର୍ ପାଖେ ଟାଇମ୍ ନାଇନା। ଆଉ ସେଥିର୍ଲାଗି ମନ୍ଦିର ଭିତରେ ଖୁବ୍ ଜିନିଷ୍ ଅଛି, ଦେଖି ନି ପାରେ। ନାନୀ କହୁଥିଲା ବେଲେ ତ। ଆଉ ନାନୀର୍ ଚପଲ, ଭେନେଇ ଘର୍ ଚପଲ, ସବକର୍ ଚପଲ ଏନେ ଦେଇଛେ ଖର୍ଚ୍ଚ। ସବକର୍ ଚପଲ ଖୋଜା ଖୋଜି ଥି ବ୍ୟସ୍ତ। ମାନେ ସେ ମୋର୍ ବଡ଼ ନାନୀ ଘର୍
ଆରେ କୁନି ନାନୀ ଭିତରକେ ପଲେଇ ଯାଇ ସାରିଲା ନା।
ମୋର୍ ନାନୀର୍ ଚପଲ ତାର୍ ଦୁଇଟା ଖୋଜି ଦେଇକି ଗଲା। ତ ସେନେ ଖୋଜା ଖୋଜି କନୁ, ନି ମିଲଲା, ତ ଫେର୍ ଆମେ ବାହାରି ପଡ଼ଲୁ। ଆଉ ଏନେ ଆମ ଶାଶୁ କାଣା କାଣା କିଣୁଛନ୍, ଆମେ ତ କିଛି କିଣା କିଣି ନାଇନା। ଭୋଗ ବି ଆମେ ନି ଆନବାର୍ ତା ଅଛି କିନି ଭୋଗ ଆନମୁ ଦେମୁ। ଆର୍ ଆମେ ରନ୍ଧା ଭୋଗ ଲାଗି ବି ଆନିଛୁ। 3 ବଜେ ବାହାରବା ବୋଲୁଛନ୍, ତ 3 ବଜେ ବାହାରଲା ବେଲକୁ ସେ ରନ୍ଧା ଭୋଗ ବି ଆନା ହେଲା। ଆଉ ସେ କାଣା ସେ ଶୁଖା ଭୋଗ ଯାହା ନେବାର୍ ଲାଗି ସେଟା ବି ଆନଲୁ। ଆଉ ଏବେ ଭାବୁଛୁ ଯିମୁ ମଲ୍କେ ଟିକେ ବୋଲି, ମାତ୍ର ଯାଇପାରମୁ କେନ୍ତା ଯେ, ନନ୍ହୁ ଲାଗି ଏଟା ଟିକେ ମୁସ୍କିଲ୍ ହେଇଯାଉଛେ ତାର୍ ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍ ଲାଗି।
ଟାଇମ୍ ହେଇଯିବା।
ହେନ୍ତି ତ କିଛି ନୁହେଁ, ଖାଲି ଜଷ୍ଟ ବାନ୍ତି ଫାନ୍ତି ଜଲ୍ଦି ଟିକେ ଟିକେ ଆଉ ଯିମୁ ନହେଲେ କିଛି ନାଇଁ। ଯେନେ ଗଲେ ଚିରୋ ରାବ ତ ସବୁ ଲୋକ୍ ଥିବ ବେଲେ ହେବା ନା, କାହାକେ ଜଗୁଥିବ, କାହାକେ କେନ୍ଟା ଏଟା ସେଟା ଚାଲିଛେ। କିଏ କାଣା ଘିନବାର୍ ଲାଗି କେନ୍ ଥେବି ଦେଲେ କେନ୍ କେନ୍ ପଲେଇ ଯାଉଛେ, ଛୁଆମାନର୍ ସଙ୍ଗେ ପୁରା ଗୁପି ଯିବାର୍ ହଉଛେ ସେଟା। ତ ଥେବି ଥେବି ଯାଉଛୁଁ। ଆଉ ଫେର୍ କିନି ମନ୍ଦିର୍ନୁ ବାହାର୍ ଲାଗି କିଛି ନି ଖାଇବାର୍ ତା ବେଲେ କିନି କାକୁଡ଼ି କିନ୍ନୁ ଆର୍ ଖେନୁ। ଆମେ କିନି ଯେନେ ଗଲେ ବି କାକୁଡ଼ି ଆର୍ ମକା ବେଶୀ ଖାଉଛୁଁ, ଅଲଗା କିଛି ଖାଇବାକେ ଇଚ୍ଛା ନି ଲାଗ୍ବା। କାକୁଡ଼ି ପାଣି ଜିନିଷ୍ ତ ଭଲ୍ ଲାଗୁଛେ ଖାଇବାକେ। ଆଉ ମୁଇଁ କିନି ଆପଣମାନେ ଯେନ୍ ଗୋଲାପ ଦେଖିଲେ, ମୁଇଁ ଗୋଲାପ ଦେଖଲାକେ କିଣି ପକାନି। ମନ୍ଦିର୍ ତି, ଲିଙ୍ଗରାଜ ମନ୍ଦିର୍ ସାମ୍ନା ତି ଗୋଟେ କିଣ୍ନୁ। ତାର୍ ପରେ କିନି ଏଇଟା ମୁଇଁ ଇନେ ଗୋଟେ କିନ୍ନି। ମାନେ ଗୋଲାପ ଦେଖିଲେ ମସ୍ତ ଲାଗୁଛେ, କିଣବାଇ ଲାଗୁଛେ। 10 10 ଟଙ୍କା ଦେଇ କରିକିନି ଫିକବାର୍ ଲାଗି ଏଇଟା ଗୋଲାପ ଗୋଟେ ଗୋଟେ କିଣିଛୁ। ଆଉ ଏଇଟା କେଁ କଥା ତି ଚର୍ଚ୍ଚା ଚାଲିଛେ, ମାନେ କେନ୍ତିକେ ଯିମୁ, କେନ୍ତା କର୍ମୁ, ସେ ଭାବନା ଚାଲିଛେ, କେନ୍ତା କର୍ସୁଁ ବୋଲିକରି। ମାନେ କୋଣାର୍କ ଆମେ ନି ଯିବାର୍ ତା, ତ କୋଣାର୍କ ଯିବାର୍ ଲାଗି କିନି ସେଟା ଯିମୁ କି ନେଇ, ଯିମୁ କି ନେଇ, ହେନ୍ତି ଚାଲିଛେ। ତ ଯାଉଛୁଁ କି ନି ଯେ ଆଗ୍କେ ଦେଖ। ଆଉ ନନ୍ହୁ ଦେଖ, ନନ୍ହୁକେ ଖାଲି ବୋଇ ବୁଲଛୁଁ ବୋଲେ ଭଲ୍ ନାଇଁ ଲାଗ୍ବାର୍ ତାକେ ବେଲେ ତ ବୋଇବାକେ ପଡୁଛେ। ଫେର୍ ଚାଲି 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 ବଡ଼ ଦାଣ୍ଡରେ ବୁଲୁଛୁଁ। ଆଉ ଏନେ ନା ଜାମ୍ ମସ୍ତଟା ମିଲୁଛେ ଜାଣିଛ, କେତେ ବଡ଼ ବଡ଼ ଜାମ୍, ମାନେ ଜାମ୍କେ ଦେଖିଲେ ଲୋଭ ଲାଗିଯାଉଛି। କେତେ ସୁନ୍ଦର ସୁନ୍ଦର ଦିଶୁଛେ ଆର୍ କେତେ ବଡ଼ ବଡ଼ ଜାମ୍ ଜାଣିଛ କି। ଫେର୍ ବି ଆମେ ନି କିଣବାର୍ ଜାମ୍କେ। ଜାମ୍ ବି ହେନ୍ତି ଜିନିଷ୍ କେତେ କିଣବେ, ଫେର୍ ଓଜନ ଜିନିଷ୍କେ କେନ୍ତା ଧରବ, ବଡ଼ା ମୁସ୍କିଲ୍ ହେଇଗଲା। ତାର୍ନୁ ଆମେ ଗନୁ ଏମ୍ ବଜାର। ଆପଣମାନକେ ରାତିରେ କହିଥିଲି କିନି ଆମେ ଯିମୁ ମଲ୍ ବୋଲିକରି, ରାତିନେ ଯାଇ ନି ପାରଲୁ ନା। ଆସିନୁ ଆର୍ ଗନୁ ଯେ କିନି ବାହାରନୁ ଆପଣମାନଙ୍କ ସାଙ୍ଗେ ତାର୍ ଭିଡ଼ିଓ କିଛି ସେୟାର ନି କରିନୁ। ତ ଗନୁ ବାହାରନୁ ଆଉ ଗନୁ ଯେତେବେଲେ କିନି ଖାଇବାକେ ରେଷ୍ଟୁରାଣ୍ଟ ବାହାରନୁ ଆରୁ ଗନୁ ଯେ କିନି ତକ୍ ଚାଲି ଚାଲି ଯିବା ତକ୍ ବନ୍ଦ ହେଇଯାଇଥିଲା। ତ ଆମେ କିଛି କିଣି ନି ପାରନୁ ନା। ତାରପରେ ଏବେ ଯିମା ଆଉ ଯାଇକରି ଆସ୍ମି, ଆପଣମାନଙ୍କ ସାଙ୍ଗେ କିଛି ଭିଡ଼ିଓ ସେୟାର ନି କରିନା। ଆଉ କିନି ଏଜ୍ ବି ଗନୁ ଯେ କିଛି ନି କିଣି ପାରିନା, ଖାଲି ନନ୍ହୁର୍ ଲାଗି କିନି ପ୍ୟାଣ୍ଟ ଗୁଟେ ଆଉ ଚଷମା ଗୁଟେ କିନ୍ନୁ, କିଛି ବି ନି କିଣି ପାରିନା। ନାନୀ ଗଲା ସାଙ୍ଗେ ସାଙ୍ଗେ ଉପରକେ, ନନ୍ହୁର୍ ଦେହ ଆର୍ ଖୁବ୍ ଭଲ୍ ନି ନା, ଲଗେଇ ଦହି ଯାଉଛେ ବେଲା କିନି ଭାଗି ଆସ୍ନୁ ନା ଆମେ ପୁରା। ତାରପରେ ଏଇଟା ଆମେ କୋଣାର୍କର୍ ଲାଗି ବାହାରି ଆସିଛୁ। ନନ୍ହୁକେ ଟିକେ ଭଲ୍ ଲାଗଲା, ଆସ୍ନୁ ହୋଟେଲକେ, ତାକେ ଗ୍ଲୁକନ୍ ଡି ଦେନୁ ଆଉ ଲେମ୍ବୁ ପାନି ଦେନୁ, ବାଟେ ପିଏଇଥିନି, ତାକେ ଭଲ୍ ଲାଗଲା ଟିକେ। ଏଇଟା କୋଣାର୍କର୍ ଲାଗି ଆମେ ବାହାରି ଯାଇଛୁ। ଆଉ ବସ୍ତି ଏକା ଯାଉଛୁ, ଖୁବ୍ ହଇରାଣ ପୁରା। 1 ବାଜିଗଲା। ଆମେ 11 ବଜାନୁ ଆମର୍ ହୋଟେଲନୁ ବାହାରନୁ, ଯିମୁ ନି ଯିମୁ, ଯିମୁ ନି ଯିମୁ କହି। ତ ଆମେ କିନି ଗାଡ଼ି ଗୁଟେ କର୍ମୁ ଆର୍ ଯିମୁ ବୋଲିକିନା ଗାଡ଼ି ମାନେ ପଚରାନୁ, ଖୁବ୍ ଖୁବ୍ ରେଟ୍ ବୋଲିକରି କହିଲେ। ଏଥର ଗାଡ଼ି ଅଟୋ ଗୁଟେ କର୍ମୁ ଆର୍ ଯିମୁ ବୋଲିକିନା, ଅଟୋ ମାନେ ନି ବୋଲେ, ଆମେ ନି ଯିମୁ, 2000 ଦେଇକି ଆମେ 12 ଜଣ ଥିଲୁ, 12 ଲୋକ୍ ନି କରି ନି ପୁରା ହେଇକରି ବାଟେ ରହେଲୁ। ବେଲେ କିନି ସେ ଚକର୍ ବସ୍ ଷ୍ଟାଣ୍ଡ ଯିବାର୍ ପଡ଼ଲା, ବସ୍ ଧରବାର୍ ପଡ଼ଲା, ଖୁବ୍ ହଇରାଣ ହେଲୁ ଜାନିଛ, କିଛି ବି ନି ଖାଇବାର୍। ତାପରେ ମାନେ ସେ କାକୁଡ଼ି ଟିକେ ଯାହା ଖେଇଥିନୁ ଆର୍ ତାର୍ପରେ କିନି ବାଟେ କିନି କାଣା ଦହିବରା ଖାଇନୁ। ଆର୍ ଇଆଡ଼ର୍ ନା ଦହିବରା ହେତ୍କି ଟେଷ୍ଟି ନି ନା, ଆମର୍ ଆଡ଼େ ଯେତେ ଖଟା ଚଟନି ଲାଗ୍ସି ଯେ ଇନେ କିନି ହେତ୍କି ନି ଲାଗ୍ବା। ତ ସେଟା ଆଉ ସେଟା ଖାଇକରି ବାହାରିଲୁ 1 ବଜେ ପୁରା, 1 ବାଜିଗଲା। ଆମେ ଟାଇମ୍ ୱେଷ୍ଟ କଲେ, ଆମର୍ ପାଖେ ଟାଇମ୍ ନି ନା।
ଦେଖ, ଆସିଲା ବେଲେ ସବୁ ଲୋକ୍ ଶୋଇ ଦେଇଥିଲେ ନା, ନନୀ ବି ଶୋଇ ଦେଇଥିଲା, ନାନୀ ଘରେ ବି ଶୋଇ ଦେଇଥିଲେ, ସବୁ ଲୋକ୍ ଶୋଇ ଦେଇଥିଲେ। ମୁଇଁ ଗୋଟେ ଲୋକ୍ କିନି ନି ଶୋଇ, ମୁଇଁ ଯେନେ ଗଲେ ବି ନି ଶୁଅନ୍ତି ନା ଜାଣିଛ ତ। ଆଉ ଗାଡ଼ି ଘୋଡ଼ାତେ ଶୋଇବାକେ ସହଜ ନାଇଁ ଲାଗେ, ବେଲେ କିନି ମୁଇଁ ନି ଶୋଇପାରେ। ଆଉ ଯାଇ ସାରିଥିଲୁ ନା ହେଲେ କିନି ବୋଲେ ଯେନ୍ ଇଟା ଅଛି କିନି, ଆମେ କୋଣାର୍କ ଅଛି ଯେନେ, ସେନେ କିନି ସେଇଟା ଆଗ ବସ୍ ଷ୍ଟପ୍ରେ, ତ ଆମେ ନି ଉତରି, ଲୋକମାନେ ଉତରୁଥିଲେ। ଆର୍ ଟିକେ ଆଗକେ ଗଲେ କିନି ଆମର ବସ୍ ଷ୍ଟପ୍ ଥିଲା, ତ ଆମେ ସେନକେ ଯିମୁ, ତାପରେ ସେନେ ଉତରିଦେମୁ। ଫାଇନାଲି ଦେଖ, ଆମେ ପହଞ୍ଚି ସାରିନୁ କୋଣାର୍କରେ। ଆଉ ଏବେ ଚାଲମୁ, ଅଧା କିଲୋମିଟର ଅଛେ ପରେ ଇନୁ। ତ ଫେର୍ ଛୁଆମାନକେ ଧରିକରି ଚାଲବାର୍ ପଡ଼ବା। ଆଉ ଯେନ୍ତା ପହଞ୍ଚିନୁ, ନନୁ ସେମିତି ଟୋପି ମାନକେ ଦେଖଲା, ତ ଟୋପି କିଣିଦେବେ ହେଲା। ଗନୁ, ଟୋପି ଗୋଟେ ବାଛିଥିନୁ ନା, ତାରପରେ ହରବର ହେଇ କରିକିନି ନି କିଣି ଦେଇ ପାରି ନା ଆମେ। ବୋଲେ ଭିତରକେ ତାରପରେ କିଣମୁ ବେନୁ, ଆଗକେ ଆଗକେ ତ ଦୋକାନ ମାନେ କେତେ ଲାଗିଛେ ବୋଲିକରି ନି କିଣି ପାରି ନା। ମୁଇଁ କିନି ହେନେ ସେଲ୍ଫି ଷ୍ଟିକ୍ ଗୋଟେ କିଣିଲି। ସେଲ୍ଫି ଷ୍ଟିକ୍ ଗୋଟେ ଜରୁରୀ ଥିଲା, ମାନେ ଫଟୋ ଫୁଟା ହେବାର୍ ଲାଗି। ଆର୍ ମୋର୍ ପାଖେ ସେଲ୍ଫି ଷ୍ଟିକ୍ ବି ନି ଥି, ନି ନା, ଆପଣମାନେ ତ ଜାଣିଛନ୍। ତ ସେଥିର୍ଲାଗି ସେଲ୍ଫି ଷ୍ଟିକ୍ ଗୋଟେ କିଣିଲି। ଆଉ ଏବେ ଯିବା ଫେର୍ ଭିତରକେ। ଆଉ ଏଇଟା କାକୁଡ଼ି ଘିନିଥିଲେ ଜାଣିଛ, ଯେନେ ଗଲେ କି କିଛି ନି, କାକୁଡ଼ି ଘିନିକରି ଖାଇବାଟା। କାକୁଡ଼ି ଆମେ କମ୍ ସେ କମ୍ କିନି 300-400 ଟଙ୍କାର କାକୁଡ଼ି ଘିନିକରି ଖାଇଥିଲୁ, ମକା 200-300 ଟଙ୍କାର କିଣିକରି ଖାଇଥିଲୁ। ଖୁବ୍ ଖାଉଥିଲୁ ନା ଜାଣିଛ ତ କାକୁଡ଼ି ଖାଇବା ବେଲେ। ମୋର୍ ନାନୀ, ବଡ଼ଟା ନାନୀ, ଇ ନାନୀ ବାନ୍ତି ହେସି, ତ ସେ କିଛି ଖେଇ ନି ପାରେ ଜାଣିଛ ତ, ବାନ୍ତି ହେବାର୍ ଲାଗି। ତ ସେଥିର୍ଲାଗି ନା କାକୁଡ଼ି ଏକା ଖାଇବାର୍ ପଡୁଥିଲା। ଆଉ କେନ୍ତା ଦିଶୁନି ନା ଦେଖ, ମତେ ସେ ଚଷମା ବି ଭଲ୍ ନାଇଁ ଦିଶବାର୍ ମୋର୍ ମୁହଁତେ, ହେଲେ କିନି ପିନ୍ଧବାଟା ବି ଜରୁରୀ। ନନୁ କେନ୍ତା ମାର୍ ଲାଗୁଛି, କେନ୍ଟା କିଣି ଦିଅ ବୋଲିକରି ଭେନେକେ ଜାଣିଛ ତ। ଆଉ ଖରା ଲାଗି ନା ଆଖି ଦେଖି ନି ହେବାର୍ ବେଲେ କିନି ମୋକେ ଚଷମା ପିନ୍ଧବାର୍ ଜରୁରୀ ହେଇଯାଉଛେ। ନନୁ କିନି ଯେନ୍ ଗଲେ ବି ଯେନ୍ଟା ଘିନି ଦିଅ ନା, ଘିନି ଦିଅ ନା ବଲୁଛେ। ଏବୁନ୍ କେତେ ଜିନିଷ୍ ଭିତରକେ ନେବ ଧରି କରି, ତ ଆସ୍ଲା ବେଲେ କିଣମୁ ବଲୁଛୁଁ। ଫେର୍ ବି କିନି ସେ ନି ମାନବାର୍, ଫିର୍ ବି ତାକେ ମନେ ବୁଝେଇ କରି ନେମା ଚାଲ।
120 ଟଙ୍କା।
ହେଟା ତ କାଇଁ ନାଇଁ ହେଡ଼କିଟା ନନି ଏଡ଼କି।
110 ଟଙ୍କା। 70 ହବ। 80 ଟଙ୍କା ଦିଅ।
70 ଟଙ୍କା ଦଉଛି। ସମୟ ନଷ୍ଟ କରିବିନି ମୁଁ। ସମୟ ମୋ ପାଖରେ ଖୁବ୍। ଆରେ ଆଣି।
ଜାଣିଛ, ଆମେ ନନ୍ହୁ ଲାଗି ଟୋପି କିଣମୁ ବେନୁ, ମୋର୍ ଲାଗି, ନାନୀ ଲାଗି, ସବକର୍ ଲାଗି କିଣମୁ ବେନୁ। ଯେତେ ଭିତର୍ ଭିତର୍କେ ଆସୁଥିନୁ, ହେତ୍କି ରେଟ୍ ବଢ଼ତେ ଆସ୍ଲା। ମୁଇଁ ସେଲ୍ଫି ଷ୍ଟିକ୍ ବାହାରେ କିନି 100 ଟଙ୍କା ଦେନି ଆର୍ କିନି ଭିତର୍କେ ଆସ୍ବାକେ କିନି 200 ଟଙ୍କା ହେଇଗଲା ସେଟା, ଜାଣିଛ ତ। ସବୁ ଜିନିଷ୍ର ରେଟ୍ ଏନ୍ତା। ତ ଏବେ ଯିମା ଚାଲ ଟିକେଟ୍ ଫିକେଟ୍ କର୍ମା, ତାର୍ ପରେ କିନି ବୁଲ୍ମା। ଟାଇମ୍ ନି ନା ଆମର୍ ପାଖେ, ଆମକେ ଆଜି ଫିରବାର୍ ଅଛେ, ତ ଜଲ୍ଦି ଜଲ୍ଦି ବୁଲି କରି ଯିବାର୍ ପଡ଼ବା।
ଏখাନେ ଥିବ ନା ସବୁଦିନ ଲାଗି।
खराब तो नहीं होगा ना? खराब नहीं होगा। तो मालूम पड़ा।
60 रुपया है, ये तो काम मेरे है ना। तो है, जानी दी।
ଫେର୍ ବସ୍ ଥି ଯିମୁ ଆଉ ତାର୍ ପରେ ଟ୍ରେନ୍ ଆମର୍ ଅଛେ ସନ୍ଧ୍ୟା ବେଲେ, କେତେବେଲେ ଅଛେ ପୁରା ଭଲ୍ ହିସାବେ ଆମେ ଟାଇମ୍ ନି ଜାନବା ତା ପୁରା ହିସାବେ। ଫେର୍ ବି କିନି ଆମେ ଆଜି ଏକା ରିଟର୍ନ କର୍ମୁ ବୋଲି ଭାବିଛୁଁ, ତ ଆଜି ଯିବାକେ ପଡ଼ବା ଆମକେ, ହେଥିର୍ଲାଗି ବେଶୀ ଟାଇମ୍ ୱେଷ୍ଟ ନି କରୁନା, ଯିମା ଚାଲ ବୁଲି।
କେନ୍ ହେଲା ଏତେ ମୋବାଇଲ ବାବା ନି ଯାସୁ ରେ? ମନ୍ଦିର ନି ଯାଉନା ବୁଆ। ସାଇଡ୍ ସାଇଡ୍ ବୁଲୁଛୁ ଆର୍ ପଲାମା। ମନ୍ଦିର ନି ପୂଜା ହଉଛେ ନା ଏବେ।
ହେ ଭାଇ, ଏଇଟା ଠିଆ ହୁଅ।
ନାନୀ କେନେ ଗଲା କହ?
ନାନୀ ତ ନାନୀ ଘର ସାଙ୍ଗେ ଅଛି।
ହଁ, ଚାଲ। ଭିଡିଓ ଫିଡିଓ ଟିକେ କର, ଫଟୋ।
ଭିଡିଓ କରିଛୁ।
ଏ ବାପା, ଚାଲ ଗୋ।
ନାଇଁ ମାରଲା ଗୋ।
ଏ ମା, ଏ ମା, ଏ ମା, ଆସିନି ଫଟୋ ମା।
अच्छा, अब नहीं लीजिएगा, कब लीजिएगा?
ଏ ମା, ଫଟୋ ଗୋଟେ କଲେ।
ଏଟା ବନେଇଥିଲେ ଉଡ଼ିଥିଲା ବୋଲଥିତେ।
ବନୁଥିଲା, ସବୁ ସମ୍ପୂର୍ଣ୍ଣ ହେଇଥିଲେ ଉଡ଼ିଥିଲା।
ଚାଲି ପାରବା, ଚାଲ ତ। ଚାଲ, ଚାଲ, ଚାଲ। ଚାଲ, ଚାଲ। ଚାଲ, ଚାଲ, ଚାଲ। ମୁଇଁ ନି ଦୌଡ଼େ ନା, ତମେ ଦୌଡ଼ ଯେ, ମୁଇଁ ଭିଡିଓ ବନାବି।
ଭିଡ଼ିଓ ବେଶୀ ଲମ୍ବା ହେଇଗଲା ବେଲେ ମୁଇଁ ଅଧାନେ ଭିଡ଼ିଓ ଏଣ୍ଡ କରୁଛେଁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତ୍କିରେ ଦେଇଦେବି ସବୁ ଭିଡ଼ିଓ ଆଉ କୋଣାର୍କର। ତ ସେତ୍କି ବେଲେ ତକ୍ ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।